ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ। ବ୍ଲକ ନିଖିଳ ଓଡ଼ିଶା ମିଶନ ଇସି ସଂଘ ପକ୍ଷରୁ କେନ୍ଦୁଝର ହାଟଡି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସଂଘର ଶହ ଶହ ସଦସ୍ୟ ହାଟଡି ତହସିଲ ଛକରୁ ଏକ ଶୋଭାଯାତ୍ରାରେ ସରକାର ବିରୋଧୀ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ମିଶନ ଶକ୍ତି ପୁନର୍ଗଠନକୁ ନେଇ ଓଡ଼ିଶା ଜୀବିକା ମିଶନ ଇସି ସଂଘର ବିକ୍ଷୋଭ ପ୍ରଦର୍ଶନ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ କରି ମୟୂରଭଞ୍ଜ ପରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମହିଳାମାନେ ତୀବ୍ର ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ଜୋରଦାର ପ୍ରତିବାଦ କରିଛନ୍ତି। ଜୀବନର ଅଧିକରୁ ଅଧିକ ସମୟ ମିଶନ ଶକ୍ତିର କାମ କରିବା ପରେ ଏବେ ସରକାର ପୁନର୍ଗଠନ ଆଳରେ ସେମାନଙ୍କୁ ହଟାଇ ଦେବାକୁ ପ୍ରୟାସ କରୁଛନ୍ତି ଓ ଦରକାର ବେଳେ କାର୍ଯ୍ୟରେ ଲଗାଇ ଏବେ ଅନାବଶ୍ୟକ ଭାବରେ ସେମାନଙ୍କୁ ଅଲୋଡ଼ା ବୋଲି ଭାବୁଛନ୍ତି କହି ଅଭିଯୋଗ କରିଛନ୍ତି। ନୂଆପଡ଼ାଠାରେ ଜିଲ୍ଲା ମିଶନ ଶକ୍ତି ମହାସଂଘର ଶତାଧିକ ସଦସ୍ୟା ଦାବି ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ସମ୍ମିଳିତ ସ୍ଲୋଗାନ ଦେଇ ନୂଆପଡ଼ା ଜିଲ୍ଲା ସଦର ମହକୁମା ପରିକ୍ରମା କରି ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ମହିଳାମାନେ ଏକାଠି ହୋଇ ତାଙ୍କ ଦାବିପତ୍ରରେ ନିମ୍ନୋକ୍ତ ଦାବି ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ଜାରି କରାଯାଇଥିବା ନୂତନ ନିୟମ ପ୍ରତ୍ୟାହାର କରିବା ଓ କାର୍ଯ୍ୟରତ ମହିଳା ଇସି କର୍ମୀଙ୍କ କାର୍ଯ୍ୟକାଳକୁ ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟାଙ୍କୁ ନିୟମିତ ଦରମା, ଜିପିଏଲ୍ଏଫ୍ ସଦସ୍ୟାଙ୍କୁ ମୁଣ୍ଡପିଛା ଭତ୍ତା, ସହରାଞ୍ଚଳ ଇସି ସଦସ୍ୟାଙ୍କୁ ମାସିକ ଭତ୍ତା ସୁନିଶ୍ଚିତ କରିବା ଆଦି ପ୍ରମୁଖ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଭବିଷ୍ୟତରେ ଆହୁରି ଜୋରଦାର ଆନ୍ଦୋଳନ ତୃଣମୂଳ ସ୍ତରରୁ ଆରମ୍ଭ ହେବ ବୋଲି ସଂଘ ଚେତାବନୀ ଦେଇଛି। ଜିଲ୍ଲା ସଂଘର ସଭାନେତ୍ରୀ ନଳିନୀ ବାଗ, ସମ୍ପାଦିକା ହେମାଙ୍ଗିନୀ ଭୋଇ ସମେତ ମିଶନ ଶକ୍ତିର ଶତାଧିକ ମହିଳାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସୁଛି, ମିଶନ ଶକ୍ତି ପୁନର୍ଗଠନକୁ ନେଇ ସରକାର ଚିନ୍ତା କରୁଛନ୍ତି। ତେବେ ଯଦି ସରକାର ଏହାକୁ ନେଇ କିଛି ପଦକ୍ଷେପ ନ ନିଅନ୍ତି, ତେବେ ମିଶନ ଶକ୍ତିର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।